ଆଜି ଯିବା, ଆସ।
ଶୁଣ, ମୋର ତମକୁ ଗୋଟେ କଥା କହିବାର ଅଛି।
ମୁଁ ଭାରି ଟେନସନରେ ଅଛି, ଏସି ଲଗେଇଦେବି, ଥଣ୍ଡା ହେଲା ପରେ କହିବା, ଆସ।
ଓହୋ, ପ୍ଲିଜ ମୋ କଥା ଟିକେ ଶୁଣ।
ହଉ, କୁହ।
I am pregnant.
Mehndi, ଓଡ଼ିଆରେ କହିଲ।
ମୁଁ ମା ହେବାକୁ ଯାଉଛି।
କଣ କଲ ତୁମେ ମେହେନ୍ଦି? ମୁଁ ଭାବିଲି ତମେ ମତେ ସତରେ ଭଲ ପାଉଛ, ପ୍ରେମ କରୁଛ। ଆରେ, ମୋ ଛାତି ଫାଡ଼ିଦେଲେ ତମେ, ଦେଖିଲାକୁ ତମ ଛାତିରେ ଆଉ କିଏ?
ମଞ୍ଜିତ।
ମୋ ସହିତ ପ୍ରେମର ଛଳନା କଲ, ନାଟକ କଲ, ଶେଷରେ ଆଉ କାହା ରକ୍ତକୁ ଗର୍ଭରେ।
ମଞ୍ଜିତ।
ନା ନା, କିଛି ନାହିଁ, ସେ ଜିନିଷ ଆମ ଭାଗ୍ୟରେ ନାହିଁ। ଅଛ ଇଏ କହିଲ, ସେ ପିଲା ବାପ କିଏ? ଯେତେ ଟଙ୍କା ଖର୍ଚ୍ଚ ହବ ତା ସହିତ ତମର ବାହାଘର କରିଦେବି, କୁହ।
ତମେ।
କିଏ?
ମତେ ବିଶ୍ୱାସ କର, ମୋ ପିଲାର ବାପା ହଉଛ ତମେ।
ବିଶ୍ୱାସ କର?
ହଁ।
300 ଟଙ୍କାରେ କାମ ସଫା ଅଛି ନା ଦେବି?
ମାନେ?
ରୁହ, ରୁହ। 500 ନବ? ଶୁଣ, 500 ନବ, 300 ଟଙ୍କାରେ ଗୋଟେ ଅନୱାଣ୍ଟେଡ ଟ୍ୟାବଲେଟ୍ ଆଣି ଖାଇଦେବ। କୋଉ କାଇଦାରେ ଖାଇବ ଦୋକାନୀ କହିଦେବ। ଖାଇସାରିଲା ପରେ ଟାଙ୍କି କଲା। ଆଉ ଯୋଉ 200 ରହିଲା, ଏଇ ଯୋଉ ରାସ୍ତା କଡ଼ର ନାଲିଆ ନାଲିଆ ଆପୁଲ ବିକ୍ରି ହଉନି, ତାକୁ ଖାଇଦେବ। ଟାଙ୍କି ଟମାଟୋ ରେଟ୍ ପାଖାପାଖି 100 ଅଛି, କମିଯାଉ ହବା।
ଦେଖ, ଏଇଟା ମଜା କରିବା ସମୟ ନୁହେଁ। ତମେ ମତେ ବାହା ହେବା କହି ଆଉ ଜଣକୁ ବାହା ହେଲ। ତାକୁ ଡିଭୋର୍ସ କରିବା କରିବା କହୁଛ, ଆଜି କରୁନ। କଣ ଚାହୁଁଛ ତମେ?
ଏତେ ଦିନ ରିଦିମରେ ଖେଳିଲୁ, ମତେ ଚିହ୍ନି ପାରିଲୁନି? ମୋ ଚରିତ୍ର ବିଷୟରେ ଜାଣିପାରିଲୁନି? ମୁଁ ଝିଅମାନଙ୍କୁ ପ୍ରେମ କରେ, ମାଇକିନିଆ ମାନଙ୍କୁ ନୁହଁ।
ତମେ ବୋଧେ ମୋ ଚରିତ୍ର ବିଷୟରେ ଜାଣିନ ମଞ୍ଜିତ ପ୍ୟାରେ। ମତେ ମିଠି ଭାବନି, ମତେ ବି ରିଦିମିରେ ବଞ୍ଚେଇ ଆସେ।
ବସିଲେ ରିଦିମ ଦେଖେଇବୁ ନା ଠିଆ ହେଇକି ଦେଖେଇବୁ? ଆଉ ଅଛି ନା? ଆଉ ରିଦିମ ଅଛି ନା? ଆନ୍ଧ୍ର, ବିହାର, ବଙ୍ଗଳା, ସେ ଟ୍ରକ ଡ୍ରାଇଭର, ଆଉ ରିଦିମ ଅଛି? କଣଟା କରିବେ?
ତମକୁ ତ ନାକରେ ଦଉଡ଼ି ଲଗେଇ ଘୋଷାଡ଼ିବି। ତମ ବାପାଙ୍କୁ ଘୋଡ଼ା କରିବି, ଘୋଡ଼ା। ଚୁପ୍! ଏଇଟା ତୋ ଘର ନୁହେଁ କି ମୁଁ ତୋ ସ୍ତ୍ରୀ ମିଠି ନୁହେଁ। ପ୍ରେମ କରିବୁ, ସେକ୍ସ କରିବୁ, ପ୍ରେଗନେଣ୍ଟ କରି ଆବର୍ସନ କରିବୁ। ତୁ ଜାଣିନୁ ମୁଁ ଚାହିଁଲେ କଣ କରିପାରେ।
ସବୁ ଓଲଟେଇ ପକେଇବି। ତୁ ଜାଣିଛୁ ନା ମୋର ଗୋଟେ ମାଇକିନା ଥିଲା?
କଣ ହେଲା ସେଠି?
ଆଉ ମୋ ପଛରେ କାହିଁକି ଖାଇଥିଲୁ? ଜାଣିଛୁ ମାଇକିନା ଅଛି, ଖାଇଥିଲୁ କାହିଁକି? କଣଟା ଉଠେଇ ପକେଇବା।
ତମେ ବାପ ପୁଅ ଗଞ୍ଜେଇ ବିକୁଛ, ଡ୍ରଗ୍ସ ବିକୁଛ, ଚୋରାରେ ମଦ ଫ୍ୟାକ୍ଟ୍ରି ଚଲେଇଛ। ସେ ପ୍ରମାଣ ମୋ ପାଖରେ ଅଛି। ମୋ ସହିତ ଦୈହିକ ସମ୍ପର୍କ ରଖିବା ବେଳର ଭିଡିଓ ଏବେ ବି ମୋ ମୋବାଇଲରେ ଅଛି। ମୋ ସହିତ ଖେଳିବାକୁ ଚେଷ୍ଟା କଲେ ଏମିତି ଏକ୍ସପୋଜ କରିବି, ବାପ ଝାରପଡ଼ାରେ, ପୁଅ ହଜାରିବାଗ ଜେଲରେ। ଛାଡ଼ ମତେ।
ସବୁ ରିଦିମରେ। ତୁ କଥା ଜାଣିନୁ, ଏ ସହର ସାରା ମୋ ଚେନ୍ କାମ କରୁଛି। ଯୋଉ ଥାନାକୁ ଯିବୁ, ସେ ଥାନା ବାଲା ମତେ ଫୋନ କରିବ। କୋର୍ଟକୁ ଗଲେ ଜଜ୍ ମତେ ଚଢେଇବ। ଘରୁ ପାଦ ଖୋଲିଲେ ପାଦ ତଳେ ବୋମା ଫୁଟିବ। ଯଦି ଭଲରେ ରହିବାକୁ ଚାହୁଁଛୁ, ଟାଙ୍କିରୁ ଅଳିଆ ସଫା କରିବ, ଏସି ରୁମକୁ ଚାଲିଆ। ମୁଣ୍ଡଟା ଗରମ ଅଛି, 2 ଘଣ୍ଟା ଶୋଇଗଲେ ମୁଣ୍ଡଟା ଥଣ୍ଡା ହେଇଯିବ। ମୋ ନାଁ ମଞ୍ଜିତ ପ୍ୟାରେ। ମୁଁ ଯାହା କରେ ସବୁ ରିଦିମରେ।
ହେ ଭଗବାନ, କଣ କରିବି, କଣ କରିବି ମୁଁ? ସତରେ ଯଦି ମଞ୍ଜିତ ମତେ ଧୋକା ଦିଅନ୍ତି, ତାହେଲେ କଣ ହବ ମୋ ଅବସ୍ଥା? ନା ମୁଁ ଏ କୂଳରେ ହେବି ନା ସେ କୂଳରେ। ଧୋ ଧୋ ଖରାରେ ମୋ ଜୀବନଟା ଜଳିଯିବ। ଅସରନ୍ତି ବର୍ଷାରେ ମୋ ସ୍ୱପ୍ନ ସବୁ ଭାସିଯିବ, ଭାସିଯିବ।
ତମକୁ ମୁଁ ଦେଖିପାରେ ଜୋତା ଷ୍ଟ୍ରାପ୍ ତମେ ଧୀରେ ଧୀରେ ଖୋଲ, ତମେ ଆସି ଲୋଟି ପଡ଼ ବିଛଣାରେ, ବେଶୀ ଆଉ ଶାଢ଼ୀ ଅସଞ୍ଜତ।
ତମେ ମୋ ଘରେ ଏଠି କାହିଁକି ଆସିଛ?
ଦେଖିବାକୁ ଅମରାବତୀରେ ରାଜବଧୂ ହେବାକୁ ସ୍ୱପ୍ନ ଦେଖୁଥିବା ରାଜକୁମାରୀଙ୍କ ସ୍ୱପ୍ନ ଭାଙ୍ଗିଗଲା। ରାଜକୁମାରୀଙ୍କ ଆଖିର କଜଳର ଠିକଣା।
ପତାରେ ନା ଗାଲର ନରମ ପୀଠ ତଳିରେ?
ଚାଲିଯାଅ, ଯେତେ ଶୀଘ୍ର ପାରୁଛ ମୋ ସାମ୍ନାରୁ ଚାଲିଯାଅ।
ତାମାନେ ନିଦ ଭାଙ୍ଗିଗଲା ପରେ ବି ସ୍ୱପ୍ନ ଦେଖିବାର ଜିଦ୍ରେ ଅଟଳ।
ତମେ କଣ ଭାବିଛ ମଞ୍ଜିତ ମତେ ଧୋକା ଦେବେ, ଠକି ଦେବେ?
ତମେ ଜାଣିନ ମ୍ୟାଡାମ, ମଞ୍ଜିତର ତମେ ଜଣେ ମାତ୍ର ପ୍ରେମିକା ନୁହଁ। ତମ ପରି ଅନେକ ଝିଅଙ୍କୁ ପ୍ରେମ କରି ସେମାନଙ୍କ ଗର୍ଭ ନଷ୍ଟ କରିବାକୁ ତାଙ୍କ ହାତରେ 500 ଟଙ୍କା ଧରେଇ ଦେଇଛି। ଆଉ ମୋ ଭଳି ପ୍ରିୟା ଆତ୍ମହତ୍ୟା କରିବାର କାରଣ ହଉଛି ଏଇ ମଞ୍ଜିତ ପ୍ୟାରେ।
ତାମାନେ ପ୍ରିୟା?
ତମେ ମତେ କେତେ ଗାଳି କଲ, କେତେ ଅପମାନିତ କଲ, ତଥାପି ମୁଁ ତମକୁ ଦେଖା କରିବାକୁ ଆସେ। ଏଇଥିପାଇଁ ନୁହେଁ ଯେ ତମେ ମୋ ପାଖକୁ ଫେରି ଆସ, ମତେ ଆଉ ଥରେ ପ୍ରେମ କର। ଏଇଥିପାଇଁ ଯେ ତମେ ସେ ରାକ୍ଷସର ବୁଢ଼ିଆଣୀ ଜାଲ ଭିତରୁ ମୁକୁଳି ଯାଅ। କୁହ, କଣ କରିବ ଏବେ? କଣ କରିବ ଏବେ?
ପ୍ରତିଶୋଧ ନେବି।
ପ୍ରତିହିଂସାରେ ପାଉଁଶ ହେଇଯିବ।
ଅନ୍ୟାୟ ପାଇଁ ଲଢ଼େଇ କରିବି।
ତମେ କଣ ମିଠି ପ୍ରତି କିଛି ଅନ୍ୟାୟ କରିନ?
ମୁଁ
ଜଣେ ବିବାହିତ ନାରୀକୁ ତା ସ୍ୱାମୀ ପ୍ରେମରୁ ବଞ୍ଚିତ କରି ତା ପ୍ରତି ତମେ ଅନ୍ୟାୟ କରିନ? କନ୍ଦେଇ କନ୍ଦେଇ ମାରିଛ ତାକୁ। ତା ଅଭିଶାପ ତମକୁ ଭୋଗିବାକୁ ପଡିବ।
ମୋର
ଲୁହ ଦେଇଛ, ଲହୁ ଢାଳିବ। ସୁଖ ଛଡ଼େଇଛ, ଦୁଃଖର ପାହାଡ଼ ତମକୁ ସମ୍ଭାଳିବାକୁ ପଡିବ। ମଣିଷ ଭୁଲ କରେ, ହେଲେ ତମେ ଯୋଉ ଭୁଲ କରିଛ ସେ ଭୁଲର ପ୍ରାୟଶ୍ଚିତ ନାହିଁ।
ତମ ଭଉଣୀ ପ୍ରିୟାର ହତ୍ୟାକାରୀକୁ ତମେ ସିନା କ୍ଷମା ଦେଇଦେଲ, ହେଲେ ମେହେନ୍ଦି ଅଭିଯାନର କ୍ଷମା ଶବ୍ଦ ନାହିଁ। ସେ ପ୍ରତିଶୋଧର ବିଶ୍ୱାସ କରେ, ପ୍ରତିଶୋଧ।
ଶୁଣ ମେହେନ୍ଦି, ତମେ ସେ ଭୁଲ କର ନା। ସେ ଶୈତାନଟା ତମକୁ
ମାରିଦବ ତ ମାରିଦଉ। ମୁଁ ଯୋଉ କର୍ମ କରିଛି ମୋ ପରିଚୟ ହଉଛି।
ତମର ଯଦି କିଛି ହେଇଯାଏ, ଆଉ ଜଣେ ନେଇଯିବ।
କିଏ କିଏ ସେ? ମୋ ଉପରେ ଜଣେ ନଷ୍ଟ ଚରିତ୍ର କଳଙ୍କିନୀ ଝିଅ ପାଇଁ ମରିଯିବ? ଯଦି ବି ସେମିତି କେହି ଥାଏ, ତାହେଲେ ନିହାତି ସେଇଟା ଗୋଟାଏ ମୂର୍ଖ।
ସେ ମୂର୍ଖ ତମ ସାମ୍ନାରେ।
ସବୁ ଲିକେଜ ହୁଏ। ତୁ କଥା ଜାଣିନୁ, ଏ ସହର ସାରା ମୋ ଚେନ୍ କାମ କରୁଛି। ଯୋଉ ଥାନାକୁ ଯିବୁ, ସେ ଥାନା ବାଲା ମତେ ଫୋନ କରିବ। କୋର୍ଟକୁ ଗଲେ ଜଜ୍ ମତେ ଜଣେଇବ। ଘରୁ ପାଦ ଖୋଲିଲେ ପାଦ ତଳେ ବୋମା ଫୁଟିବ। ଯଦି ଭଲରେ ରହିବାକୁ ଚାହୁଁଛୁ, ଟାଙ୍କିରୁ ଅଳିଆ ସଫା କରି ମୋ ଏସି ରୁମକୁ ଚାଲିଆ। ମୁଣ୍ଡଟା ଗରମ ଅଛି, 2 ଘଣ୍ଟା ଶୋଇଗଲେ ମୁଣ୍ଡଟା।